ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କର ଅଇଁଠା ଭୋଜନ କରନ୍ତି ସେମାନେ ଏହାକୁ ଥରେ ନିଶ୍ଚୟ ଆମ ଭିଡ଼ିଓକୁ ଦେଖନ୍ତୁ। ଚାଣକ୍ୟ ନୀତି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଗୁରୁଜନମାନେ କୁହନ୍ତି ମଣିଷକୁ 100 କାର୍ଯ୍ୟ ଛାଡ଼ି ପ୍ରଥମେ ଶୟନ କରିବା ଉଚିତ ଓ 1000 କାର୍ଯ୍ୟ ଥିଲେ ବି ପ୍ରଥମେ ଭୋଜନ କରିବା ଉଚିତ। ଶାସ୍ତ୍ରରେ କିଛି ଏଭଳି ନିୟମ ରହିଛି ଯାହା ପ୍ରତ୍ୟେକ ମନୁଷ୍ୟ ପାଳନ କରିବା ଉଚିତ। ଶାସ୍ତ୍ରରେ ଉଲ୍ଲେଖ ନିୟମ ପାଳନ ନ କଲେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଉପୁଜିପାରେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏମିତି କେଉଁ ନିୟମ ସବୁ ରହିଛି ଯାହା ପ୍ରତ୍ୟେକ ମନୁଷ୍ୟ ପାଳନ କରିବା ଉଚିତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ଭୋଜନ କରିବା ପୂର୍ବରୁ ଦୁଇ ହାତ, ଦୁଇ ଗୋଡ଼ ଓ ମୁହଁ ଭଲ ଭାବରେ ଧୋଇ ଭୋଜନ କରିବା ଉଚିତ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଗୋଡ଼ ଓଦା କରି ଭୋଜନ କରୁଥିବା ମନୁଷ୍ୟ ଦୀର୍ଘ ଆୟୁ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟକୁ ଦୁଇଥର ଭୋଜନ କରିବାର ବିଧାନ ରହିଛି, ସକାଳେ ଏବଂ ସନ୍ଧ୍ୟାରେ ବା ସନ୍ଧ୍ୟା ପରେ, ସନ୍ଧ୍ୟା ସମୟରେ ନୁହଁ, ସନ୍ଧ୍ୟା ପରେ। ଏହା ମଧ୍ୟରେ ଭୋଜନ କରିବା ବିଧି ଶାସ୍ତ୍ରରେ ନାହିଁ। ଏହି ନିୟମ ପାଳନ କରୁଥିବା ବ୍ୟକ୍ତିକୁ ଉପବାସ କରିବାର ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ। ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଦର୍ଶକ ବନ୍ଧୁ, ପୂର୍ବ ଦିଗକୁ ମୁହଁ କରି ଭୋଜନ କଲେ ଆୟୁ ବୃଦ୍ଧି ହୁଏ। ପଶ୍ଚିମ ଆଡ଼କୁ ମୁଖ କରି ଭୋଜନ କଲେ ମନୁଷ୍ୟ ରୋଗରେ ପଡ଼ିଥାଏ। କିନ୍ତୁ ଉତ୍ତର ଦିଗକୁ ମୁଖ କରି ଭୋଜନ କଲେ ଆୟୁ ଏବଂ ଧନ ଉଭୟ ବୃଦ୍ଧି ହୋଇଥାଏ। ନିୟମ ଅନୁସାରେ ଭୋଜନ କଲେ ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। କିନ୍ତୁ ଧ୍ୟାନ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖ ଅଛି କେବେ ମଧ୍ୟ ଅନ୍ୟର ଅଇଁଠା ଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ଏହାକୁ ଶାସ୍ତ୍ରରେ ଯାହାକୁ କୁହନ୍ତି ବିଲକୁଲ ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ସ୍ୱାମୀ ଛାଡ଼ିଥିବା ଖାଦ୍ୟ ସ୍ତ୍ରୀ ଖାଉଥିବାର ଆମେ ଦେଖିବାକୁ ପାଇଥାଉ ଓ ଭାବିଥାଉ କି ଅଇଁଠା ଖାଇବା ଦ୍ୱାରା ପ୍ରେମ ବଢ଼େ। କିନ୍ତୁ ଏହିସବୁ କଥା କେବଳ ଲୋକଙ୍କୁ ଯାହାକୁ କୁହନ୍ତି ଭୁଲାଇବା ପାଇଁ ଅଟେ। ଶାସ୍ତ୍ର ଅନୁସାରେ କାହାର ଅଇଁଠା ଖାଇବା ଅନୁଚିତ ଅଟେ। ପତି ପତ୍ନୀ କେବେ ମଧ୍ୟ ଏକାଠି ଗୋଟିଏ ଥାଳିରେ ଭୋଜନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ଦରିଦ୍ରତା ବାସ କରିଥାଏ। ସେଥିପାଇଁ ସର୍ବଦା ଶାସ୍ତ୍ର ଅନୁସାରେ ଭୋଜନ କରିବା ଉଚିତ। କାରଣ ଶାସ୍ତ୍ର ଅନୁସାରେ ଜୀବନ କାଟିଲେ ନିଶ୍ଚିତ ଭାବେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ଦର୍ଶକ ବନ୍ଧୁ, ନଚେତ୍ ଶାସ୍ତ୍ରକୁ ଅମାନ୍ୟ କରିବାର ମନ୍ଦ ପରିଣାମ ଭୋଗିବାକୁ ଆମକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।